ସରୁନି ବିସ୍ଥାପିତଙ୍କ ସମସ୍ୟା, ମାଟିରେ ମିଶିଲା ଅନେକ ବିସ୍ଥାପିତଙ୍କ ଘର। ଏନ୍ଟିପିସି ଡୁଲିଙ୍ଗା ପ୍ରକଳ୍ପରେ ଖପୁରୀ କଛାର ଗ୍ରାମର 36 ଏବଂ ବେଲଡିହି ଗ୍ରାମର 4 ପରିବାର ଘରଦ୍ୱାର ମାଟିରେ ମିଶିଛି। ଗତକାଲିଠାରୁ ପ୍ରଶାସନ ପକ୍ଷରୁ ଉକ୍ତ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ଜେସିବି ଓ ବୁଲଡୋଜର ଲଗାଇ ଉକ୍ତ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସମ୍ପ୍ରତି ବର୍ଷା କାଳରେ ଏତେ ସଂଖ୍ୟକ ପରିବାରଙ୍କ ଘରଦ୍ୱାର ଭାଙ୍ଗି ଏନ୍ଟିପିସି ଓ ପ୍ରଶାସନ ତାଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଏପରିକି ସେମାନେ ପ୍ରଶାସନର ସମ୍ବେଦନଶୀଳତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ମୁଁ ଟିକେଶ୍ୱରୀ ବାଦୀ, ଖପରି କଛାର ଗ୍ରାମ ଆମର ଏଇ ବିସ୍ଥାପିତ ଡୋଲିଙ୍ଗା କୋଲ୍ ମାଇନ୍ସ। ଇଟା ଦେଖୁନ୍, ଆମେ 2000 ଡିସେମ୍ବର 20ରେ ସେଟା ବିସ୍ଥାପିତ ଏଇନେ ମିଟିଂ ହେଇଥିଲା କହ। ସେନେ ସବ୍ କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ବାକି କମ୍ପାନୀର ଯାହା କିଛି ଆସନ୍ ସବୁ ଆସିଥିଲେ। ଆଉ ସେମାନେ କହିଲେ, ତମର ଯେନ୍ଟା ମାଙ୍ଗ ଅଛି ସେଟା କୁହ କହିକିରି କହିଲେ। ବୋଲେ ଆମର ସବୁ ମାଙ୍ଗ କହିଲୁ କହ, ଯେତ୍କି ଆମର୍ କଥା ସବୁ କହିଲୁ। ବୋଲେ ହଁ, ଠିକ୍ ଅଛି କହିଲେ। ଆଉ ତମର୍ ଘର୍ ମାନେ 1400 କରଫୁଟ୍ରେ ଯେନ୍ଟା ଦିଆନି ହେଇ, ଯେନ୍ଟା 700 ଥି ଦିଆ ହେଇଛେ ସେଟା 1400 କରଫୁଟ୍ ହେବା, ଆଉ ଯେନ୍ଟା 300 ହେଇଛେ ସେଟା ବି 700 ଥି କରି ହେନ୍ତେ 1400 କରଫୁଟ୍ରେ ଦିଆଯିବା କହିଲେ, ସେଟା ବି ଦେଇନି ହମକେ। ଆଉ ଏଖେନ୍ ଦେଖ, ନୋଟିସ୍ ଦେଇଦେଲେ, ଆଉ ଇଟା ଗୁଟେ ଏନ୍ତା ରକମ୍ କରିଦଉଛନ୍ ଦେଖ। ଆଉ ଆମେ କହିଲୁ ଯେ ଆମର୍ ତ ଯେଇ ଯେଇ ବାରମ୍ବାର ଯାଉଛୁଁ, ଇଟା ତହସିଲଦାର ନା ଶୁନବା ନା ତ ସେ କଲେକ୍ଟର ଆଜ୍ଞା ଶୁନବାନି, ସବ୍ କଲେକ୍ଟର।
ଆଜ ଘର ଖାଲି କରୁଛନ୍ କି ଯେନ୍ ମାଙ୍ଗ ଦେଇଥିଲେ ସେମାନେ ପୁରା କରିଛନ୍ କି?
କାନି ଆଜ୍ଞା, ପୂରଣ ନି କରି। ଆମକେ 7 ଦିନ ମହଲତ ଦେଇଥିଲେ, ସେଟା 20 ତାରିଖ ଦିନେ ଦେଲେ, ଆଉ 7 ଦିନ ତମର ଘର ଭାଙ୍ଗ, ନୋଟିସ୍ ଦଉଛୁଁ, ଆଉ ଏଇଟା ତମର ବାକିଆ ପଇସା ତମେ କଲୋନୀ ଗଲେ ପାଇବ ବୋଲିକିରି ସେମାନେ କହିଛନ୍। ଆମର୍ ଯେତ୍କି ଟଙ୍କା ପାଇଛୁଁ ସେଟା ଲେଖି ଦେଇଛନ୍, ଆଉ ବାକି ତମେ ଯେତ୍କି ଟଙ୍କା ପାଇବ କଲୋନୀ ଯିବ ହେଲେ ତମେ ମିଲବା।
ତ ତୁମର କାଁଟା ଦାବି କାଁଟା?
ଆମର୍ ଦାବି କହିଲେ ଆମର୍ ଯେତ୍କି ବାକିଆ ପଇସା ଅଛି 1400 କରଫୁଟ୍ରେ ଆମର୍ କେନି ପଇସା ନିହା ମିଲେ। କେନ୍ଟା 150ରେ ଯୁଡ଼ିଛନ୍, କେନ୍ସା 250ରେ, କେନ୍ଟା 500ରେ, ହେନ୍ତା ଯୁଡ଼ି ଦେଇଛନ୍, ଆଉ ବାକି ପଇସା ଆମର୍ ଦେଇନି। ଆଉ ଯେନ୍ଟା ଏଖେନ୍ ଟିକେ ଟିକେ ଆମେ ଘର୍ ବି ବନେଇଛୁଁ, ବିସ୍ଥାପିତ ହଉଛୁଁ ବୋଲେ ଘର୍ ଆମେ ଦେଖ ଘର୍, ଇ ଘର୍ ଆମର୍ ବଡ଼େ ଘର୍ ଗୁଟେ ଥିଲା।
ଦାବି କାଁଟା ରହିଲା?
ଆମର୍ ଦାବି ରହେଲା ଆମର୍ ସବୁ ପଇସା, ସବୁ କ୍ଷତିପୂରଣ ଆମକେ ମିଲିଯାଉ।
ଆମେ ଏତ୍କି ବରଷ ହେଲା ଆମେ ଘର୍ ଇଏ କରିକିରି ଇଏ କଲୁ, ଆମକୁ ପଇସା ଦେମୁ ବୋଲିକିରି କହିଲେ, କିନ୍ତୁ କିଛି ନିହା ଦିଅନ୍। ଆଜ୍ ତକ୍ ହେଲାନ, ଏତ୍କି ବର୍ଷ ହେଲାନ, ନିହା ଦିଅନ୍। ମୋର୍ ସ୍ୱାମୀ ବିଗତ ପୁରୁଣା ଘର୍ ଧସକାଲା ପରେ ବିଲ୍ ଭାଉଚର୍ ସବୁ କରିଛନ୍, କେତେ ଥର ନୋଟିସ୍ ବି ଦିଆ ହେଲାନ, ହେଲେ ସେମାନେ ଆଏଜ୍ କାଲ୍ ଆଏଜ୍ କାଲ୍ କରିକିରି ଘର୍ ଧସକେଇ ପଛାଲ ଦେଲେ, ଆମକୁ ଆଜ୍ ତକ୍ ପଇସା ନିହା ଦିଅନ୍ କହୁଛନ୍। ଆମର୍ ଦାବି ଅଛେ, ଆମକୁ ସବୁ କ୍ଷତିପୂରଣ ଯାହା ହେଇଛେ ଆମକୁ ସବୁ ଦଉଁ। ଯେହେତୁ ଆମର୍ ମା ମାଟି ଯାଇଛେ, ଆମକୁ ଦେବାର୍ କଥା। ଆମକୁ କିଛି ନି ଦେଇକିରି ଜବରଦସ୍ତି ଘର ଧସକେଇ ଦଉଛନ୍, ଏଟା ଭଲ୍ ନୁହେଁ ଜାଣିଲେ। ଆଉ ମୁଇଁ କାଁ କାଣି କହିବି?
ଉକ୍ତ ଘଟଣାକୁ ନେଇ ଏନ୍ଟିପିସି ପକ୍ଷରୁ କୁହାଯାଇଛି ଯେ ଉକ୍ତ ବିସ୍ଥାପିତ ପରିବାରକୁ କଳା ମେଘସ୍ଥିତ ଆର୍ ଆଣ୍ଡ ଆର୍ କଲୋନୀରେ ବାସଗୃହ ଯୋଗାଇ ଦିଆଯାଇଛି। ସେହିପରି ଆର୍ ଆଣ୍ଡ ଆର୍ ନୀତି ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ପ୍ରଶାସନ ଜରିଆରେ ବାରମ୍ବାର ନୋଟିସ୍ ଦିଆଯିବା ସତ୍ତ୍ୱେ ବିସ୍ଥାପିତ ଘର ଛାଡ଼ୁନଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ଉଚ୍ଛେଦ କରାଯାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାଜୁ ଚୋପା ବୋଝେଇ ପିକଅପ୍ ଭ୍ୟାନ୍ରୁ 70 ଖଣ୍ଡ ଶାଳ କାଠ ଜବତ, ଜଣେ ଗିରଫ। ଗଜପତି ଜିଲ୍ଲା ମୋହନା ବନ ବିଭାଗ ଓ ଅଡବା ଥାନା ପୋଲିସ ମିଳିତ ଚଢ଼ାଉ କରି ଗୁଣ୍ଡିମା ନିକଟରୁ ଏକ କାଜୁ ଚୋପା ବୋଝେଇ ପିକଅପ୍ ଭ୍ୟାନ୍ରୁ 70 ଖଣ୍ଡ ଶାଳ କାଠ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା କଂସାମାରୀ ଗାଁର ପି ମହେନ୍ଦ୍ର ଦୋରା। ଅଭିଯୁକ୍ତ ଜଣକ ଅଡବା ଥାନା ଗୁଲୁବା ଅଞ୍ଚଳରୁ ପିକଅପ୍ ଭ୍ୟାନ୍ରେ କାଠ ଲୋଡ୍ କରି କଂସାମାରୀ ଗାଁକୁ ଚାଲାଣ କରୁଥିବା ବେଳେ ବନ ବିଭାଗ ଓ ପୋଲିସ ଚଢ଼ାଉ କରି କାଠଗୁଡ଼ିକୁ ଜବତ ଗିରଫ କରିଛନ୍ତି। ଘଟଣାସ୍ଥଳରୁ ଅନ୍ୟ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।